ହନୁମାନ ଜୟନ୍ତୀ ଯେନ୍ ହେସି, ଏଟା ବିଶ୍ୱ ହିନ୍ଦୁ ପରିଷଦ ଇତିହିର ଅର୍ଗାନାଇଜର ଭିଆ ଆଉ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଆଉ RSS ଆଫିଲିଏଟେଡ ଯେନ୍ ଅର୍ଗାନାଇଜେସନ ମାନେ ସେମାନେ କରୁଛନ୍। ହନୁମାନ ଜୟନ୍ତୀ ବହୁତ ଦିନରୁ ହେଇ ଆସୁଛେ ସମ୍ବଲପୁରରେ। ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦ କି ମାନେ ନାଇଁ ଥାଇ ସେତ୍କି ବେଲୁ ବି ହଉଛେ ଆଉ ସବୁଥର ଶାନ୍ତି ଶୃଙ୍ଖଳାରେ ଏଇଟା ହେସି। ଘଟଣାଟା ଗୋଲି ଘଟଲା 12 ତାରିଖ, ଏଇଟା ଗତକାଲି ତ ଥିଲା ଜୟନ୍ତୀଟା, ହନୁମାନ ଜୟନ୍ତୀଟା, କିନ୍ତୁ ତାର ଆଗରୁ ଏମାନେ ଝଣ୍ଡା କି ର୍ୟାଲି ଗୁଡାକ କରୁଥିଲେ। ତ 12 ତାରିଖ ସନ୍ଧ୍ୟାରେ ସେଟା ର୍ୟାଲି ବାହାରିଥିଲା ଆଉ ପ୍ରାୟ 2000 ମୋଟର ସାଇକେଲ, 2000 ପିଲା ସେମାନେ ଯାଇଥିଲେ ର୍ୟାଲି କରିକରି। ଆଉ ସେନ ଗଣ୍ଡଗୋଳଟା ହେଇଛେ ମୋତିଝରନ ଏରିଆ, ଯେନ୍ଟା କି ମୁସଲିମ କମ୍ୟୁନିଟି ରହେସନ୍, ସେନ ଟିକେ ସେଗ୍ରିଗେଟେଡ ହେଇକରି ସେମାନେ ରହେସନ୍। ଆଉ ମୋତିଝରନ, ସୁନାପାଲି ଇ ଏରିଆଟା ସମ୍ବଲପୁରର, ସେ ଜାଗାରେ ଏଇ ଘଟଣାଟା ହେଇଛେ। କେତେ ଅଭିଯୋଗ ହଉଛି ଯେ କେତେ ଘରୁ ପଥର ମରା ହେଲା ସେନ। ଆଉ ପରବର୍ତ୍ତୀ ସମୟରେ ପୁଲିସ ବି ବାହାର କଲା କେତେ ଘରୁ ପେଟ୍ରୋଲ ବମ୍ ଆଉ କେତେ କ୍ରେଟ୍ସ ମାନକେ ରଖା ହେଇଥିଲା ପଥର ଗୁଡାକ। ତ ଏଇଟା ଗୋଟେ ବହୁତ ଅନଫର୍ଚୁନେଟ ଜିନିଷ ହେ ଯେ ଇ ସବୁ ଜିନିଷ ହେଲା, କିନ୍ତୁ ତାର ପରବର୍ତ୍ତୀ ସମୟରେ ବି ଲୋକମାନେ ଆକ୍ଚୁଆଲି ଶାନ୍ତି ରଖବାର କଥା ଏଇ ଜିନିଷରେ। ଆଉ ଡିସ୍କୋର୍ସଟା ପୁରା ଚେଞ୍ଜ ହେଇଯାଉଛି। ଏନ୍ତା ଜିନିଷ ଯେତେବେଳେ ହଉଛି, ଲୋକ ଆଉ ଦରଦାମ ବୃଦ୍ଧି ହେଲା, କାଣା ହେଲା, ସମସ୍ୟା କାଣା ଦେଶର ଅଛି, ଏଇ ସବୁ ଆଉ ଚିନ୍ତା କରବାର ଲାଗି ସମୟ ନାହିଁ। ସେଟା ତାପରେ ଆମେ ଆଉ ସେମାନେ ରେ ଗୋଟେ ପଲେଇ ଯାଉଛେ ଡିସ୍କୋର୍ସଟା, ହିନ୍ଦୁ ମୁସଲିମରେ ହେଇଯାଉଛି ଡିସ୍କୋର୍ସଟା। ଆଉ ମାନେ ଏଥିରେ କାହାକେ ଦୋଷ ଦବାର ବାଗି କାଣା କହିପାରମା ଆମେ? ଆଉ ଯେନ୍ ମାନେ ଅର୍ଗାନାଇଜର୍ସ ମାନେ ହଉ, ଏ ହନୁମାନ ଜୟନ୍ତୀର ଅର୍ଗାନାଇଜେସନ, ସେମାନେ ବି ଟିକେ ରେଷ୍ଟ୍ରେଣ୍ଟ ରେ ରହିବା କଥା, କେନ୍ତେ ସହରର ଶାନ୍ତି ଫିରବା ସେତିକି ରହିବା କଥା। ଆଉ ଯେନ୍ ମାନେ ମାଇନରିଟି ମୁସଲିମ କମ୍ୟୁନିଟିର ଏଲ୍ଡର୍ସ ମାନେ ଅଛନ୍, ସେମାନେ ବି ଅପିଲ କରବାର କଥା। ଆଉ କେନ୍ସି ପାର୍ଟି ନିଜର ନିଜର କ୍ରିମିନାଲ ମିସକ୍ରିଏଣ୍ଟ ଏଲିମେଣ୍ଟ ମାନଙ୍କୁ ଏନକରେଜ ନାଇଁ କରବାର କଥା। ବେଲେ ଯାଇକରି ଆଜି କରଫ୍ୟୁ ହେଇଗଲାନ। ପହଲା 13 ତାରିଖରୁ ଆମର ଇଣ୍ଟରନେଟ ସସ୍ପେଣ୍ଡ ହେଇକରି ଅଛେ ସମ୍ବଲପୁରରେ, କିଛି କମ୍ୟୁନିକେସନର, ସେଥିଲାଗି ବ୍ୟାଙ୍କ ବନ୍ଦ ହେଇଗଲାନ, ପୋଷ୍ଟ ଅଫିସ ବନ୍ଦ ହେଇଗଲାନ, ବିଭିନ୍ନ କାରବାର ବନ୍ଦ ହେଇଗଲାନ। ବହୁତ ପିଲା ଯେନ୍ ମାନେ IT sector ଅଛନ୍ ଆଉ ଏଇଠାନେ ରହୁଛନ୍ ୱାର୍କ ଫ୍ରମ ହୋମ, ସେମାନେ ତାଙ୍କର କାମ କରି ନାଇଁ ପାରବାର। ଆଉ କାଲି ରାତିରୁ କରଫ୍ୟୁ ହେଲା ପରେ ଇ ମାନେ କରଫ୍ୟୁ ଯେନ୍ ହେଇଗଲା, ଆହୁରି ଦରଦାମ ବଢିଗଲାନ, କି ପରିବାର ଦରଦାମ ବଢିଗଲାନ, ଲୋକଙ୍କର ବିଭିନ୍ନ ପ୍ରକାର ଯେନ୍ ଅସୁବିଧା ହଉଛି। ଆଉ ସେ ଭିତରେ କାଲି ଜୟନ୍ତୀ ପରେ ବି ପୁରା ଗଲା ବହୁତ ଜାଗାରେ ହେଇଛି। ଗୋଲବଜାରରେ ମାଇନରିଟି କମ୍ୟୁନିଟିର ଯେନ୍ ମାନେ ଦୁକାନ କରିଛନ୍ ମୁସଲିମ କମ୍ୟୁନିଟି, ସେମାନଙ୍କର ଟାର୍ଗେଟେଡ ଆଟାକ୍ ବି ହେଇଛି। ଇ ସବୁ ବନ୍ଦ ହେବାର କଥା। ଆଉ ପୁଲିସ ସାଙ୍ଗେ ସାଙ୍ଗେ, ପ୍ରଶାସନ ସାଙ୍ଗେ ସାଙ୍ଗେ ଯେନ୍ ମାନେ ଉଦ୍ୟୋକ୍ତା ସେମାନେ ବି ଚିନ୍ତା କରବାର କଥା ଯେ ଏନ୍ତା ନାଇଁ ହଉ। ଆଉ କରଫ୍ୟୁ ଯଦି ଇନଡେଫିନାଇଟ ପିରିୟଡ ହବା, ବେଶୀ ଦିନ ଚାଲବା, କାହାରି ମଙ୍ଗଳ ନାଇଁ ହୁଏ ଏଥିରେ, ସଭେ ସଫର କରବେ, ସବକର କାମ ଅଟକିବା ଆଉ ନିରୀହ ଲୋକମାନଙ୍କର ଇଏ ହେବା। କାଲି ଗୋଟେ ପିଲାକେ ଛୁରା ମାରିକିରି ହତ୍ୟା କରାଯାଇଛି। ତ ଏଥିରେ କାଣା ହବା ଯେ ଯାହାର ପର୍ସନାଲ ଇଏ ବି ହେବା, ସେମାନେ ବି ସେଟେଲ କରିପାରବେ ସ୍କୋର। ତାର ସାଙ୍ଗେ ପର୍ସନାଲ ଦୁଶ୍ମନୀ ଅଛେ, ତାର ଦୁକାନ ବି ପୁଡ଼େଇ ଦିଅ, ସେ ଯେ କମ୍ୟୁନିଟିର ହେଇଥାଉ ନାଇଁ କାହିଁକି। ଆଉ ଇ ସବୁ ଫ୍ଲେୟାର ଅପ୍ ବେଶୀ ଯେନ୍ତା ନାଇଁ ହେବା, ସେଥିରେ ପ୍ରଶାସନ ଟିକେ ସଜାଗ ହେବାର କଥା। ଯେତ୍କି କ୍ରିମିନାଲ ଏଲିମେଣ୍ଟ ଅଛନ୍ ସମସ୍ତଙ୍କୁ ରାଉଣ୍ଡ ଅପ୍ କରିକିରି ସମସ୍ତଙ୍କୁ ଚେକ୍ ରେ କରବାର କଥା, କ୍ଲେମ୍ ଡାଉନ କରବାର କଥା ଏଇ ଉପରେ। ଆଉ ମୁଇଁ କହେମି, ମୁଇଁ ଅନୁରୋଧ କରମି ବି ଯେନ୍ ମାନେ ଅପିଲ କରମି, ଯେନ୍ ମାନେ ଉଦ୍ୟୋକ୍ତା କି ବଜରଙ୍ଗ ଦଳ ହଉ କି ଇମାନେ ହଉ, ଇମାନେ ବି ରେଷ୍ଟ୍ରେଣ୍ଟ କରବାର କଥା। ଆଉ ଆର ପାର୍ଟି ଯେନ୍ ମାନେ, ଆମେ ଏଇଟା ବି କହି ନାଇଁ ପାରୁ ଯେ ସେନ ଖାଲି ଭଲ ଲୋକ ଅଛନ୍ତି, କ୍ରିମିନାଲ ଗ୍ୟାଙ୍ଗ ସବୁଆଡେ ଅଛନ୍ତି। ତ ଯେନ୍ ମାନେ ମୁସଲିମ କମ୍ୟୁନିଟିର ଏଲ୍ଡର ମାନେ ବି, ସେମାନେ ବି ଇଣ୍ଟ୍ରୋସ୍ପେକ୍ଟ କରବାର କଥା ଯେ କେନ୍ ଟାଇପର ଏଲିମେଣ୍ଟସ କେ ସେମାନେ ଛେକି ନାଇଁ ପାରବାର। ଆଉ ଏନ୍ତା ଏଲିମେଣ୍ଟସ ଯେତେବେଳେ ସହର ସାରା ଆତଙ୍କ ମଚାବେ, ସାଧାରଣ ଲୋକ ମରବେ। କେନ୍ ଅଟୋ ବାଲାଟେ ଯାଉଛେ, ତାକେ ପିଟି ଦବ। କେନ୍ ଇଲେକ୍ଟ୍ରିସିଆନ ଯାଉଛେ, ମୋବାଇଲ ରିପେୟାର କରି ଯାଉଛେ ଜଣେ, ତାକେ ପିଟି ଦବ। କେନ୍ ଗ୍ୟାରେଜ ବାଲା ଅଛେ, ତାକେ ପିଟି ଦବ। ନୁକସାନ କାର ହବା? ସମ୍ବଲପୁରରେ ବହୁତ ଅଟୋ ଚାଳକ ହଉଛନ୍ ମୁସଲିମ କମ୍ୟୁନିଟିର। ଗତକାଲି ଟ୍ରେନ ଆସିଲା ବେଳେ ସିଟି ଷ୍ଟେସନରେ ଅଟୋ ନାଇଁ ଥାଇ, ଯାତ୍ରୀ ମାନେ ହନ୍ତସନ୍ତ ହେଇଛନ୍ ସେଥିର୍ଲାଗି। ଆଉ ଇ ସବୁ ଜିନିଷ ରୁ ବଞ୍ଚବାର ଲାଗି ରେଷ୍ଟ୍ରେଣ୍ଟଟା ସବୁଠୁ ବଡ ଜିନିଷ ଏ। ପିସଫୁଲ ୱେରେ କେନ୍ତେ ସେଟଲ ହେଇପାରବା ଜିନିଷ ସମସ୍ତେ ଆଗ୍ରହ ହେବା କଥା। ମୁଇଁ ଏତ୍କି ଅପିଲ କରୁଛି, ଆଉ କାଣା।
ମିଡିଆ ଯେନ୍ ତାର ରୋଲ କାଣା ଅଛି? ମିଡିଆ ତାର ରୋଲ ଠିକ ହିସାବେ କରୁଛେ କି କାଣା କରବାର କଥା ସେଟା ଠିକ?
ସେ ମିଡିଆ ବି ବର୍ତ୍ତମାନ କାଣା ହଉଛେ, ଚସ୍କା ଲାଗି ଯାସି ଗୋଟେ ଗୋଟେ ଜାଗାରେ। ସେ ମିଡିଆର ବି ରେଷ୍ଟ୍ରେଣ୍ଟ ସବୁଠୁ ବେଶୀ ଜରୁରୀ ହେ। ଇହାଚିନି ତ ଇଣ୍ଟରନେଟ ସସ୍ପେଣ୍ଡ ଅଛେ ବୋଲିକିରି ହ୍ୱାଟ୍ସଆପ ଆଉ ଇ ଯେନ୍ ଫାଲତୁ ଜିନିଷ ନାଇଁ ଆସବାର, କିନ୍ତୁ ମିଡିଆଟା ଗୋଟେ ମାତ୍ର ଇନଫର୍ମେସନ ର ଇଏ, ଇନଫର୍ମେସନ କରେକ୍ଟଲି ଦବାର କଥା, ଇନଫର୍ମେସନ କେ ତୋର ମୋର କରିକିରି ନାଇଁ ଦବାର କଥା। ଆଉ ରେଷ୍ଟ୍ରେଣ୍ଟ ଯେନ୍ ଶାନ୍ତି ଯେମିତି ହବା, ସେ ପ୍ରକାର ଜିନିଷ କରବାର କଥା ମିଡିଆ।
ନାଇଁ, 2 ଦିନ ଧରିକିରି ଯେନ୍ ଘଟଣା ହେଲା ପରେ ଯେନ୍ ମିଡିଆରେ ଯାହା ପବ୍ଲିଶ ହେଇଛି ବା ଯେନ୍ ଟେଲିଭିଜନରେ ଯେନ୍ଟା ଆସୁଛି, ସେଟା ଠିକ ଠାକ ଲାଗୁଛି କି ଆଉ କିଛି କାଣା ହେବା କଥା?
ନାଇଁ, ମୁଇଁ କହୁଛେ ଯେ କେନ୍ଥି ଶାନ୍ତି ଫିରବା ସେ ଦିଗରେ ଚେଷ୍ଟା କରବାର କଥା। ଆଉ କାହାକେ ଢାପବାର କଥା ନୁହେଁ କି କାହାକେ ମାନେ ଆଟାକ୍ କରବାର କଥା ନୁହେଁ। ବେଶୀ ଆଟାକ୍ ଜଣକେ କରବ, ୱାନ୍ ସାଇଡେଡ ନାଇଁ ହେବାର କଥା ରିପୋର୍ଟିଂଟା। କ୍ରିମିନାଲ, ଏଇଟା ମୋର ମତ ହଉଛେ ଯେ ଏখানে କ୍ରିମିନାଲ ଏଲିମେଣ୍ଟ ତାଙ୍କର ଫାଇଦା ଉଠାସନ୍। ଏଇଟା କେନ୍ସି ଧର୍ମ ସାଙ୍ଗେ ରିଲେସନ ନାଇଁ ଥାଏ ସେ କ୍ରିମିନାଲ ଏଲିମେଣ୍ଟର, ହେଲା ନା? ତ କିଏ କେନ୍ ହିସାବରେ କ୍ରିମିନାଲ ଏଲିମେଣ୍ଟ ମାନଙ୍କୁ ହାୟାର କରାହେସି ଇ ସବୁ କାମ କରବାର ଲାଗି। ନାଇଁ ତ ଗୋଟେ ଦୁକାନ ଗୋଟେ ଅଛେ, ଆଇସୋଲେଟେଡ ଦୁକାନ ଅଛେ, ତାର ଦୁକାନ ଜଲାବ, ସେ କାଣା ଇନଭଲଭ ହେଲା କେନ୍ତି? ଇ ସବୁ। ତାପରେ ଯେତେବେଳେ ଶୋଭାଯାତ୍ରା ବାହାରୁଛେ, ସ୍ଲୋଗାନ ତୁମେ କେନ୍ ପ୍ରକାର ସ୍ଲୋଗାନ ଦଉଛ, ସେଟା ବି ଯେନ୍ ମାନେ ଜୟନ୍ତୀ, ହନୁମାନ ଜୟନ୍ତୀ କରୁଥିଲେ, ସେମାନେ ବି ଦେଖବାର କଥା ଯେ କେନ୍ ଟାଇପର ସ୍ଲୋଗାନ ଯାଉଛି, ସେ ସ୍ଲୋଗାନର ଟୋନ ଆଉ ଟେନର କାଣା କାଣା ଅଛି, is it aggressive, ସେଟା ବି ଦେଖବାର ଅଛି, is it provocative, ସେଟା ବି ଦେଖବାର ଅଛି। ସବୁ ଜିନିଷ ଆମେ ନିଜର ମାନେ କ୍ରିଏଟ କରୁଛୁ, ନିଜର ଅସୁବିଧାକେ ଆମେ ନିଜେ କ୍ରିଏଟ କରୁଛୁ। ଆଉ ଯେନ୍ ମାନେ ଶୋଭାଯାତ୍ରାରେ ଯାଉଛନ୍, ସେମାନେ କେନ୍ ଟାଇପର ଲୋକମାନେ, ୟଙ୍ଗ ୟଙ୍ଗ ପିଲାମାନେ ଯେନ୍ ମାନେ ଯାଉଛନ୍, ସଭେ ଏକଦମ ତାକର ପ୍ରୋଫାଇଲ କାଣା, ସେଟା ପୁଲିସ ବି ଦେଖବାର କଥା, ଯେନ୍ ମାନେ ଅର୍ଗାନାଇଜର ବି ଦେଖବାର କଥା। ଏଇଟା ସବୁ ଲେଭେଲରେ ଉଦ୍ୟମ ହେବା କଥା କେନ୍ତେ ଡିଫ୍ୟୁଜ ହବ। ଆଉ ଇନଡେଫିନାଇଟ ପିରିୟଡ ଲାଗି 15 ଦିନ କରଫ୍ୟୁ ହେଇଯିବା ବୋଲେ ସଫରର, ରିଏଲ ସଫରର ହେବା। ସେନର ଏଲିମେଣ୍ଟସ ଟିକେ ଆସବାର କଥା, ଇନ ଚିନ୍ତାଶୀଳ ବ୍ୟକ୍ତି ମାନେ ଆସବାର କଥା, କାଣା ଅସୁବିଧା କାଣା? ଇନ ଡିସ୍କୋର୍ସ ହେଇଯିବା, ଇଏ ପହଲା ଷ୍ଟାର୍ଟ କଲା, ସେ ପହଲା ଷ୍ଟାର୍ଟ କଲା, ଇଟା ନୁହେଁ। ପ୍ୟାଟେଣ୍ଟ ତ ସବୁଆଡେ ଚାଲିଛେ ସେନ୍ତା, ଭାରତ ସାରା ପ୍ୟାଟେଣ୍ଟ ଚାଲିଛେ ଏଇ ସବୁ ଜିନିଷର। ଆମେ ଯେତେବେଳେ ଗୋଟେ ଫଙ୍କସନ କରୁଛୁ, ରିଲିଜିୟସ ଫଙ୍କସନ କରୁଛୁ, ସେଟା ପଲିଟିକାଲ ଫଙ୍କସନ ନାଇଁ ହେବାର କଥା। ଆଉ ମୁଇଁ ତ ଅପିଲ କରମି ଯେ ଶାନ୍ତିଟା ଫେରୁ, ଲୋକ ଭାବୁନି ସବୁ କାଁ କରି ହଉଛେ। ଆଉ ଏଇଟା ବେଶୀ ବଢିଲେ, ଏଇ ସବୁ ଜିନିଷ ଭାଇଲେନ୍ସ ବେଶୀ ବଢିଲେ କ୍ଷତି କାର ହବା? ଆଉ ଜଣଙ୍କର ହେବା ଆଉ ମୁଇଁ ହସୁଛେ ବୋଲେ ନାଇଁ ହୁଏ, ସେ କ୍ଷତିଟା ମୋର ଆଡକେ ବି ପଲଟି କରି ଆସବା। ଘର ଗୋଟେ ଜଳିଲେ ଆଉ ପାଞ୍ଚଟା ଘର ବି ଜଲସି। ଏଇଟା ଭାବି ଚିନ୍ତିକିରି ଦେଖବା କଥା।